ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଏମ୍ଟ୍ରିକ୍ରେ। ଫ୍ରେଣ୍ଡସ୍, ଆପଣ କ'ଣ ମୋ ଭଳିଆ ଥମ୍ବନେଲ୍ ବନାବାକୁ ଚାହୁଁଛନ୍ତି କି? ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆଣିବାକୁ ଚାହୁଁଛନ୍ତି କି? ଆପଣଙ୍କ ଯଦି ଥମ୍ବନେଲ୍ ଭଲ ଅଛି, ତାହେଲେ ଆପଣଙ୍କ ଚ୍ୟାନେଲକୁ ସମସ୍ତେ ଭିଜିଟ୍ କରିବେ କିମ୍ବା ଆପଣଙ୍କ ଚ୍ୟାନେଲକୁ ଦେଖିବେ। ଦେଖିଲେ ସିନା ଆପଣଙ୍କ ଚ୍ୟାନେଲ୍ ଭ୍ୟୁ ହେବ କିମ୍ବା ଚ୍ୟାନେଲ୍ ସବସ୍କ୍ରାଇବ୍ ବଢ଼ିବ। ଯଦି ଆପଣଙ୍କ ଥମ୍ବନେଲ୍ ଭଲ ନାହିଁ, ତ କେଉଁ ଲୋକ ଦେଖିବ କିମ୍ବା କିଛି କୌଣସି ଲୋକ ଦେଖିବେ ନାହିଁ ଆପଣଙ୍କ ଚ୍ୟାନେଲ୍। ଯଦି ଆପଣଙ୍କ ଚ୍ୟାନେଲ୍ର ଥମ୍ବନେଲ୍ ଭଲ ଅଛି, ତାହେଲେ ଆପଣ ଲୋକଙ୍କୁ କିଛି ଆକର୍ଷଣୀୟ କରିପାରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଭିଡ଼ିଓ ହିଁ ଦେଖିବେ। ଫ୍ରେଣ୍ଡସ୍, ଚାହୁଁଛନ୍ତି କି ଆପଣଙ୍କ ଥମ୍ବନେଲ୍ କିଛି କେମିତି ଆକର୍ଷଣୀୟ ଥମ୍ବନେଲ୍ ବନାଇବା ପାଇଁ? ତ ଦେଖନ୍ତୁ ମୁଁ କେମିତି ଥମ୍ବନେଲ୍ ବନଉଛି। ଆପଣ ଚାହୁଁଛନ୍ତି କି ଏଇଭଳିଆ ଥମ୍ବନେଲ୍ ବନାଇବା ପାଇଁ? ଆପଣଙ୍କ ନିଜ PNG ଦେଇକି ଆପଣମାନେ ଭାବୁଛନ୍ତି ଥମ୍ବନେଲ୍ ବନାଇବା ପାଇଁ କି? ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପିକ୍ସେଲ୍ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଆସିବ। ଆସିଲେ ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଆଉ ଯେଉଁ ଥ୍ରୀ ଡଟ୍ ଅଛି, ଆପଣମାନେ ଥ୍ରୀ ଡଟ୍ରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଇମେଜ୍ ସାଇଜ୍, ଆପଣଙ୍କୁ ଇମେଜ୍ ସାଇଜ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କଷ୍ଟମର୍ ଯେଉଁ ଅଛି ୟୁଟ୍ୟୁବ୍ ଥମ୍ବନେଲ୍, ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଓକେ କରିଦେବେ। ଓକେ କରିସାରିଲା ପରେ ଆପଣ ଦେଖନ୍ତୁ, ୟୁଟ୍ୟୁବ୍ରେ ଯେତିକି ଥମ୍ବନେଲ୍ ଲାଗିବାର ଅଛି, ଆପଣଙ୍କୁ ସେତିକି ହିଁ ଦେଖେଇବ। ତ ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ ଯେତିକି ଅଛି, ଆପଣ ସେତିକି ହିଁ ଦେଖେଇବ। ତାପରେ ଏହାର କେମିତି କଲର୍ ଚେଞ୍ଜ କରିବେ, କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ କଲର୍ ଲେଖିଛି, ଆପଣ କଲର୍ ଉପରେ କ୍ଲିକ୍ କରିବେ। ଆପଣ ଯେକୌଣସି କଲର୍ ଦେବାକୁ ଚାହୁଁଛନ୍ତି, ଆପଣମାନେ କଲର୍ ଚୁଜ୍ କରିବେ। ତ ଚାଲନ୍ତୁ, ଏଠି ମୁଁ କଲର୍ ଚୁଜ୍ କରିଦେଉଛି। ବିଭିନ୍ନ କଲର୍ ଦେଇପାରିବେ, 2ଟା କଲର୍ ଦେଇପାରିବେ, 3ଟା କଲର୍, ଆପଣ ଯେକୌଣସି କଲର୍ ଚାହୁଁଛନ୍ତି ସେକୌଣସି କଲର୍ ଆପଣ ଦେଇପାରିବେ। ତ ଚାଲନ୍ତୁ, ଏଠି ମୁଁ କଲର୍ ଚୁଜ୍ କରିଦେଉଛି, ଦେଇପାରିବେ। ତ ଚାଲନ୍ତୁ, ଏଠି ମୁଁ କଲର୍ ଦେଇଦେଉଛି। ଆପଣ ଯେକୌଣସି ଚାହିଁବେ ଆପଣଙ୍କ କଲର୍ ବି ଅଛି। ଆପଣ ଧଳା ଚାହିଁଲେ ଧଳା ଦେବେ, ଯେକୌଣସି ଚାହିଁବେ। ଚାଲନ୍ତୁ, ଏଇଟା ମୁଁ ଦେବି। ତ ଏଇଠି ଆମେ କ୍ଲିକ୍ କରିକି ଓକେରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଆସିବ। ଆପଣଙ୍କ କଲର୍ ଚେଞ୍ଜ ହେଇଗଲା, ଆପଣଙ୍କ କଲର୍ ଚେଞ୍ଜ ହେଇଗଲା। ତ ଆପଣ ଏବେ କ'ଣ କରିବେ? ଆପଣଙ୍କୁ କିଛି PNG add କରିବାର ଅଛି, ଆପଣଙ୍କୁ କେମିତି ଆକର୍ଷଣୀୟ ଦେଖିବାର ଅଛି। ତ ଏଠି ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଯେଉଁ ଫର୍ ଗ୍ୟାଲେରୀ ଦେଇଛି, ଆପଣମାନେ ସେଇଠି ହିଁ କ୍ଲିକ୍ କରିବେ। ଯେଉଁଠି ନେବାକୁ ଚାହୁଁଛନ୍ତି ଆପଣମାନେ ସେଇଠି PNGକୁ ଆଗ ସେଟ୍ କରିନେବେ। ତ ଚାଲନ୍ତୁ, ଏଠି ମୁଁ ଓକେ କରିଦେଲି। କରିସାରିଲା ପରେ ଆପଣ ଯେମିତି ତାଙ୍କୁ ଚାହୁଁଛନ୍ତି ଲଗେଇବା ପାଇଁ, ଯେଉଁ ଷ୍ଟାଇଲ୍ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ଲଗେଇଦେବେ। ତ ଚାଲନ୍ତୁ, ଏଠି ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଲଗେଇଦେଲି। ଲଗେଇ ସାରିଲା ପରେ ଆପଣ ଏବେ କ'ଣ କରିବେ? ୟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣ ୟାକୁ ଲକ୍ କରିଦେବେ। ଲକ୍ କଲେ କାହିଁକି ନା ଆପଣଙ୍କ PNGଟା ଆଉ ମାନେ ହଲିବ ନାହିଁ, କୁଆଡ଼େ ହଲିବ ନାହିଁ, ଆପଣଙ୍କ ସେଟ୍ ହେଇଯିବ। ସେଟ୍ ହେଇସାରିଲା ପରେ ଆପଣ ଏବେ କ'ଣ କରିବେ? ଆପଣଙ୍କୁ ଏବେ ଯେଉଁ ବିଷୟରେ ବନେଇବାର ଅଛି କି ଆପଣମାନେ ଯେକୌଣସି ବିଷୟରେ ବନେଇବାର ଅଛି ୟୁଟ୍ୟୁବ୍ର ଭିଡ଼ିଓ, ଆପଣ ତାକୁ ଲେଖିବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ମୁଁ ଲେଖିଦେଉଛି। ଏଠି କ୍ଲିକ୍ କଲି, ପ୍ଲସ୍ ବାଲା ଦେଖନ୍ତୁ ଆସିଲା ହାରି। ଏ ବାଲା ବଟନ୍ରେ କ୍ଲିକ୍ କଲେ ଆପଣଙ୍କୁ ଅଟୋମେଟିକ୍ ଆସିବ ହାରି ଏଇଭଳିଆ। ଆପଣ ଡବଲ୍ କ୍ଲିକ୍ କରିବେ, ଆପଣଙ୍କୁ ଆସିବ। ତ ଚାଲନ୍ତୁ, ଏଠି ମୁଁ ଲେଖିଦେଉଛି, ଆପଣ ଯେକୌଣସି ଲେଖିବାର ଅଛି ଆପଣ ଲେଖିବେ। ତ ଚାଲନ୍ତୁ, ଏଠି ମୁଁ ଲେଖିଦେଉଛି ୟୁଟ୍ୟୁବ୍। ତ ଚାଲନ୍ତୁ, ଏଠି ମୁଁ ୟୁଟ୍ୟୁବ୍ ଲେଖିଦେଲି। ୟୁଟ୍ୟୁବ୍ ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ଓକେ ବାଲା ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଟିକେ ଜୁମ୍ କରିବେ, ଯେକୌଣସି ଅଛି ଆପଣ ନିଜ ଷ୍ଟାଇଲ୍ରେ ଯେମିତି ଆପଣ ଦେଇପାରିବେ। ତ ଚାଲନ୍ତୁ, ଏଠି ମୁଁ ଦେଖିଦେଉଛି ଷ୍ଟାଇଲିସ୍ ବି ଦେଇ, ଯେଉଁ ବି ଲେଖିଛି, ଆପଣ ବି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ବି ଲେଖିଛି, ଆପଣ ବି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଟିକେ ମୋଟା ହେଇଯିବ। ଆପଣଙ୍କୁ ଟିକେ ଏଇଠି ଆଇ ଲେଖିଛି, ଆପଣ ଆଇରେ ବି କ୍ଲିକ୍ କରିଦେଲେ ଆପଣଙ୍କୁ ଟିକେ ତେଢ଼ା ହେଇଯିବ। ଆପଣ ତେଢ଼ା ହେଇଗଲେ କ'ଣ, ଆପଣମାନେ ଏଇଠି ଟିକ୍ ମାର୍କ କରିଦେବେ, ଦେଖିବା ପାଇଁ ଷ୍ଟାଇଲ୍ ଲାଗିବ ଟିକେ ଆପଣଙ୍କୁ। ତ ଆପଣ ସେଠି କଲର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କଲର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତା କଲର୍ ଚୁଜ୍ କରିବେ। ଆପଣ ଯେକୌଣସି କଲର୍ ଚାହୁଁଛନ୍ତି କି ମୁଁ ଏଇ ଟାଇପ୍ର ଦେବାର ଅଛି, ଏଇ ଟାଇପ୍ର ଦେବାର ଅଛି, ଆପଣ ଯେକୌଣସି ଚାହୁଁଛନ୍ତି। ଚାଲନ୍ତୁ, ଏଠି ମୁଁ ଧଳା ଦେବାର ଅଛି, ତ ଏଠି ମୁଁ ଧଳା ଉପରେ କ୍ଲିକ୍ କରିଦେଉଛି, ହ୍ୱାଇଟ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଓକେ କରିଦେଲି। ଓକେ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ ଷ୍ଟ୍ରୋକ୍ ଅଛି, ଆପଣ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ୟାକୁ ଏନେବଲ୍ କରିଦେବେ। କରିସାରିଲା ପରେ ଆପଣ ଦେଖନ୍ତୁ, ତା ଯେକୌଣସି ବଢ଼ାକୁ ଚାହୁଁଛନ୍ତି, ଦେଖନ୍ତୁ ଷ୍ଟାଇଲିସ୍ ଲାଗିବ। ତ ଚାଲନ୍ତୁ, ଏଠି ମୁଁ ସେଟିଂ କରିଦେଉଛି। ଆପଣ କରିଦେଲା ପରେ ଆପଣ ଏଇଠି କ୍ଲିକ୍ କରିଦେବେ। ସାଡ଼ୁ ନାଁରେ ଅଛି, ସାଡ଼ୁ ଯେଉଁ ଅଛି, ଆପଣ ସାଡ଼ୁରେ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ଅନ୍ କରିବେ। ଅନ୍ କରିସାରିଲା ପରେ ଆପଣମାନେ ତାକୁ ଟିକେ ଜୁମ୍ କରିଦେବେ। ଜୁମ୍ କିମ୍ବା ଯେକୌଣସି ଅଛି, ଆପଣମାନେ ତାକୁ ଟିକେ ବାଗେଇଦେବେ। ଦେଖନ୍ତୁ, ବାସ୍ ଆପଣମାନଙ୍କୁ କ୍ଲିକ୍ କରିଦେବେ ଠିକ୍ ଉପରେ। ତ ଇନକର ସାଡ଼ୁ ଅଛି, ଆପଣ ସେଠି ବି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଏକୁ ଏନେବଲ୍ କରିବେ। ଆପଣଙ୍କ ହିସାବରେ ଯେତିକି ଅଛି ଆପଣମାନେ ତାକୁ ଦେଇଦେବେ। ଚାଲନ୍ତୁ, ଏଠି ମୁଁ ଯେତିକି ଅଛି ଦେଇଦେଲି। ଦେଇସାରିଲା ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଅନ୍ କରିବେ। ତ ଏଠି କିଛି କାମ ନାହିଁ। ତ ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟାଇଲ୍ ଦେଖିବାକୁ ଲାଗିଲା, ଆପଣଙ୍କୁ ଷ୍ଟାଇଲ୍ ଦେଖିବାକୁ ଲାଗିଲା ୟୁଟ୍ୟୁବଟି। ତ ଆପଣ ଏହାପରେ କ'ଣ କରିବେ? ଏହାପରେ ଏଇଠି ଟିକେ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କରିବେ, ମଝିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ସବୁ ପେଜ୍ ଅଛି, ଆପଣମାନେ ସେଇଠି ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟିଏ ଆସିବ ଭାରି। ଆପଣ ୟାକୁ ଟିକେ ଜୁମ୍ କରି ବଡ଼ କରିଦେବେ। ତ ଚାଲନ୍ତୁ, ଏଠି ମୁଁ ବଡ଼ କରିଦେଉଛି।
ବଡ଼ କରିସାରିଲା ପରେ ଆପଣ ଟିକେ ତାକୁ ଛୋଟ କରିନେବେ। ଛୋଟ କରିକି ଆପଣମାନେ ୟୁଟ୍ୟୁବ୍ ଯେଉଁ ଲେଖିଛି ତା ତଳେ ଆପଣମାନେ ଲଗାଇଦେବେ। ଲଗାଇ ଦେଇ ସାରିଲା ପରେ ଆପଣ ଦେଖନ୍ତୁ, ଲଗାଇ ଦେଇ ସାରିଲା ପରେ ଆପଣଙ୍କୁ କିଛି ଏମିତି ଦେଖାଯିବ ଆପଣଙ୍କୁ। ତାପରେ ୟାକୁ ଯେମିତି ଚାହିଁବେ ଆପଣ କରିପାରିବେ। ଦେଖନ୍ତୁ, ଲିଭେଇ ପାରିବେ। ତ ମୁଁ ହାଲକା ଦେବାକୁ ଚାହୁଁଛି, ତ ଯେକୌଣସି କଲର୍ ଅଛି ଆପଣ ଏମିତି କଲର୍ ବି ଦେଇପାରିବେ। ତ ମୁଁ ହ୍ୱାଇଟ୍ ରହିବାକୁ ଦେବି, କାହିଁକିନା ମୋ ସାଇଡ଼୍ଟା ହ୍ୱାଇଟ୍ ଅଛି, ମୁଁ ହ୍ୱାଇଟ୍ ନେବାକୁ। ଆପଣ ଯେକୌଣସି ଚାହିଁଲେ ଆପଣ କଲର୍ ବି ଚେଞ୍ଜ କରିପାରିବେ। ତ ଚାଲନ୍ତୁ, ଏଠି ମୁଁ ହ୍ୱାଇଟ୍ ନେଇଛି, ମୁଁ ହ୍ୱାଇଟ୍ ହିଁ ନେବି। ତ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, କ୍ଲିକ୍ କରି ଏଇଟା ତ ଉପରେ ରହିଲା, ଆପଣଙ୍କୁ ଉପରେ ରହିଲା ଭଲ ଲାଗିବନି। ତ ଆପଣ କ'ଣ କରିବେ? ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ୟାକୁ ଧରିକି ଆପଣଙ୍କୁ ତଳକୁ ଆଣିବେ। ତଳକୁ ଆଣୁଛି ଭାରି ମୁଁ ଆଣିକି ୟାକୁ ତଳକୁ ଆଣି ତଳେ ପେଷ୍ଟ କରିଦେବେ। ଆପଣ ତଳେ ପେଷ୍ଟ କରିଦେଲେ, ଦେଖନ୍ତୁ, ଏଠି ତଳେ ପେଷ୍ଟ କରିଦେବେ। ତାପରେ ଆପଣ ଲକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କ କ'ଣ ହେବ ନା ସେଇଟା ତଳେ ଲାଗିଯିବ, ଆପଣଙ୍କୁ କିଛି ଜଣା ହିଁ ପଡ଼ିବନି। ଆପଣଙ୍କୁ ଅଛି ବୋଲି ଆପଣଙ୍କୁ ଜଣା ହିଁ ପଡ଼ିବନି। ତ ଆପଣ କ'ଣ କରିବେ ଏବେ? ଆପଣଙ୍କୁ ଏଠି ଲେଖିବାର ଅଛି କ'ଣ? ଆପଣ ମୁଁ ଦେଖନ୍ତୁ ୟୁଟ୍ୟୁବ୍ ଲେଖିଦେଲି, ତାପରେ ଥମ୍ବନେଲ୍। ତ ଏଠି ପ୍ଲସ୍ ବାଲା, ଏଠି ଦେଖନ୍ତୁ ଏ ବାଲା ଅଛି, ଆପଣ ଏ ବାଲା କ୍ଲିକ୍ କରିବେ। ଏ ବାଲା କ୍ଲିକ୍ କରି ପ୍ଲସ୍ ବାଲା କ୍ଲିକ୍ କରିବେ। ଆପଣଙ୍କୁ ଦେଖନ୍ତୁ ଗୋଟିଏ ଆସିବ ଭାରି, ଆପଣ ଏଠି ଲେଖିବେ। ତ ଚାଲନ୍ତୁ, ଏଠି ମୁଁ ଲେଖିଦେଉଛି ଥମ୍ବନେଲ୍। ସାରିଲା ପରେ ଆପଣମାନେ ଏଠି ଓକେ ବାଲା କ୍ଲିକ୍ କରିବେ। ମୁଁ ଓକେ କରି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଟିକେ ଜୁମ୍ କରିଦେବି। ଚାଲନ୍ତୁ, ଏଠି ମୁଁ ଟିକେ ଜୁମ୍ କରିଦେଉଛି। ବାସ୍, ଆପଣଙ୍କୁ ଏମିତି କିଛି ଜୁମ୍ କରିବାର ଅଛି। ଚାଲନ୍ତୁ, ଏଠି ଜୁମ୍ କରିଦେଉଛି। ଏଠି ଆପଣଙ୍କୁ ଦେଖନ୍ତୁ ଏଇଭଳିଆ ଆସିବ। ଆପଣଙ୍କୁ ସେଟଅପ୍ କରିନେବେ, କେମିତି କ'ଣ କରିବେ ଆପଣଙ୍କର। ଚାଲନ୍ତୁ, ଏଠି ମୁଁ ସେଟଅପ୍ କରିନେଉଛି ପ୍ରଥମେ। ଦେଖନ୍ତୁ, ଏଇଭଳିଆ ଆସିବ। ତ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଏଠି ଅଛି, ଆପଣ ଷ୍ଟାଇଲିସ୍ ବି ଉପରକୁ ଯିବେ। ସେଠି ଯାଇକି ଆପଣମାନେ ଏକୁ ଟିକେ ବୋଲ୍ଡ କରିଦେବେ। ବୋଲ୍ଡ କରି ତେଢ଼ା କରିଦେବେ। ଟିକେ ତେଢ଼ା କରିଦେଲେ ଆପଣଙ୍କୁ ଟିକେ ଆକର୍ଷଣୀୟ ଲାଗିବ, ଟିକେ ଦେଖିବା ପାଇଁ ଭଲ ଲାଗିବ। ଆପଣମାନେ କଲର୍ ଉପରେ କ୍ଲିକ୍ କରିବେ। ଯେକୌଣସି କଲର୍ ଚାହୁଁଛନ୍ତି ଆପଣମାନେ ୟାକୁ କଲର୍ ଦେଇଦେବେ। ତ ଏଠି ମୁଁ କଲର୍ ଚୁଜ୍ କରୁଛି। ବାସ୍, ଆପଣଙ୍କୁ ଦେଖନ୍ତୁ, ଏଇ କଲର୍ ଦେଲେ ଆପଣଙ୍କୁ ଯେମିତି ବ୍ୟାକଗ୍ରାଉଣ୍ଡ ସହିତ ମ୍ୟାଚ୍ କରିକି ଆପଣଙ୍କୁ ଯେମିତି କଲର୍ଟା ଜଣାପଡ଼ିବ। ବେଶୀ ଯାତ୍ରା କଲର୍ କରିବେନି, ଯାତ୍ରା କଲର୍ କଲେ ଆପଣଙ୍କୁ ଭଲ ଲାଗିବନି। ତ ଚାଲନ୍ତୁ, ଏଠି ମୁଁ ଲେଖିଦେଲି ୟୁଟ୍ୟୁବ୍ ଥମ୍ବନେଲ୍ କେମିତି। ତାପରେ ମୁଁ ଏଠି ପ୍ଲସ୍ ବାଲା କ୍ଲିକ୍ କଲି। ତ ପ୍ଲସ୍ ବାଲା କ୍ଲିକ୍ କଲେ ଦେଖନ୍ତୁ ଆଉ ଗୋଟେ ଆସିଗଲା। ଆପଣମାନେ ଏଠି ଡବଲ୍ କ୍ଲିକ୍ କରିବେ। ତାହେଲେ ମୁଁ ଡବଲ୍ କ୍ଲିକ୍ କରିଦେଉଛି। କେମିତି ବନେଇବେ ଆପଣମାନେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ୟାକୁ ଟିକେ ଜୁମ୍ କରିନେବେ। ଲେଖି ସାରିଲା ପରେ ୟାକୁ ଟିକେ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଆପଣ ଦେଖନ୍ତୁ, ୟାକୁ ଟିକେ ଟିକେ ବଢ଼େଇ ଦେବେ, ଟିକେ ତା ଆକାର ବଡ଼ କରିଦେବେ। ତ ଚାଲନ୍ତୁ, ବେଶୀ ବଡ଼ କରିବେନି, ଯେମିତି ଥମ୍ବନେଲ୍ଠୁ ଟିକେ ଛୋଟ ଜଣାପଡ଼ିବ, କାହିଁକିନା ଦେଖିବା ପାଇଁ ଭଲ ଲାଗିବ ନା। ତ ଏଠି ମୁଁ ଦେଖନ୍ତୁ ଲେଖିଦେଲି। ତାପରେ ଆପଣ କ'ଣ କରିବେ? ଏଠି ଯେଉଁ ଷ୍ଟାଇଲିସ୍ ବି ଲେଖିଛି, ଆପଣ କ୍ଲିକ୍ କରିବେ। ସେଇ ସେମ୍ ପ୍ରୋସେସ୍, ଏଠି କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଟିକେ ଷ୍ଟାଇଲିସ୍ ଲାଗିବ, ଟିକେ ଦେଖିବା ପାଇଁ ଆକର୍ଷଣୀୟ ଲାଗିବ ଆପଣଙ୍କ ଥମ୍ବନେଲ୍। ତ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏହାକୁ କଲର୍ ଦେବେ ଟିକେ। ତ ଚାଲନ୍ତୁ, ଏଠି ମୁଁ କଲର୍ ଦେଇଦେଉଛି, ଆପଣମାନେ କଲର୍ ଦେବେ। ତ ଏଠି ମୁଁ ନାଇଁ, ହ୍ୱାଇଟ୍ ରହିବାର ବେଟର୍, ମୁଁ ହ୍ୱାଇଟ୍ଟା ଦେଇଦେଉଛି। ହ୍ୱାଇଟ୍ଟା ଦେଖିବା ପାଇଁ ଆକର୍ଷଣୀୟ ଲାଗିବ। ଦେଇସାରିଲା ପରେ ଆପଣ ଦେଖନ୍ତୁ, ଯେକୌଣସି ଅଛି ଆପଣମାନେ ଦେଖନ୍ତୁ, ଏଠି ସାଡ଼ୋ ଉପରେ କ୍ଲିକ୍ କରିବେ। ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଟାକୁ ଟିକେ ଷ୍ଟାଇଲିସ୍ ବନେଇଦେବେ। ଟିକେ ଚାହୁଁଛି, ଟିକେ ଷ୍ଟାଇଲିସ୍ ବନାବାକୁ ଚାହିଁବ। ତ ଏଠି ମୁଁ ଟିକେ ଷ୍ଟାଇଲ୍ ବନାବାକୁ ଚାହୁଁଛି। ଦେଖନ୍ତୁ, ଆପଣଙ୍କ ହିସାବରେ ଯେମିତି ଲାଗିବ ଆପଣଙ୍କୁ କି ଯେମିତି ଭଲ ଲାଗିବ ଆପଣଙ୍କୁ ସେଇଭଳିଆ। ବାସ୍, ଆପଣଙ୍କୁ ଟିକେ ଦେଖିବା ପାଇଁ ଆକର୍ଷଣ ଲାଗିବ ସେଥିପାଇଁ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିକି ଆପଣ ଯେଉଁଟା ଭଲ ଲାଗିବ ଆପଣଙ୍କୁ ସେଇଟା ଆପଣ କ୍ଲିକ୍ କରିନେବେ। ତ ତାପରେ ହେଇଗଲା, ଆପଣଙ୍କ ଲେଖିଦେଲେ। ଆପଣଙ୍କୁ ତାର PNG କେମିତି ଦେବେ? ଯଦି ଆପଣଙ୍କ ନିଜ ଫଟୋ ଦେବାକୁ ଚାହୁଁଛନ୍ତି କି ଏଠି ଆପଣମାନେ ଫଟୋ କେମିତି ଦେବେ? ଆପଣମାନେ ଗୁଗୁଲକୁ ଯିବେ, PNG search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ଫଟୋ ଅପଲୋଡ଼ କରିବେ। ଫାଷ୍ଟ ୱେବସାଇଟ୍ରେ ଆପଣ ଫଟୋ ଅପଲୋଡ଼ କରିବେ। ଅପଲୋଡ଼ କଲେ ଆପଣଙ୍କ PNG side ହେଇଯିବ। ଆପଣମାନେ ଦେଖନ୍ତୁ, ଏଠି ମୁଁ ନିଜ PNG ଦେଉନି, ଅଲଗା PNG ଦେଉଛି। ଆପଣମାନେ ଏଠି PNG କେମିତି ଦେବେ? ତ ପ୍ଲସ୍ ବାଲା ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଫର୍ ଗ୍ୟାଲେରୀ ଲେଖିଛି, ଆପଣ ଫର୍ ଗ୍ୟାଲେରୀ ହିଁ କ୍ଲିକ୍ କରିବେ। ତ ତାହେଲେ ଫଟୋ ଅଛି, ମୁଁ ଏଇ ଫଟୋଟାକୁ, ଏଇ PNGଟାକୁ କ୍ଲିକ୍ କଲି। ଆପଣମାନେ ନିଜ PNG ବି ଦେଇପାରିବେ। ଚାଲନ୍ତୁ, ଏଠି ମୁଁ ଠିକ୍ କରିଦେଲି। ଆପଣଙ୍କ PNG click କରିଦେବେ। କ୍ଲିକ୍ କରିସାରିଲା ପରେ ୟାକୁ ଆପଣ କେଉଁଠି ଲଗାଇବେ? ଆପଣ ୟାକୁ ଯଦି ଆପଣଙ୍କ ନିଜ ଫଟୋ ଅଛି, ଆପଣମାନେ ଏଇଠି ଚିପକେଇ ଦେବେ। ବାସ୍, ଆକର୍ଷଣ ଲାଗିବ ଆପଣଙ୍କୁ ଦେଖିବା ପାଇଁ ଥମ୍ବନେଲ୍। ଆପଣଙ୍କ ଥମ୍ବନେଲ୍ ଦେଖିବା ପାଇଁ ଭଲ ଲାଗିବ କି ଆକର୍ଷଣୀୟ ଲାଗିବ ଥମ୍ବନେଲ୍ଟା ଦେଖିବା ପାଇଁ। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆପଣ କଲର୍, ୟା କଲର୍ କେମିତି ଚେଞ୍ଜ କରିବେ? ଚାଲନ୍ତୁ, କଲର୍ ଟିକେ ଦେଖିଦେବା। କ୍ଲିକ୍ କଲି, ଅନ୍ କଲି। ଆପଣମାନେ ୟାକୁ ଯେମିତି ପାରିବେ ଆପଣଙ୍କ ହିସାବରେ ଆପଣ ଲଗାଇବେ। ଦେଖନ୍ତୁ, ଟିକେ ଆକର୍ଷଣ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆକର୍ଷଣ ଟିକେ କରିଦେଉଛି। ବାସ୍, ଆପଣଙ୍କୁ ଯେମିତି ଆପଣ ଚାହିଁବେ କି ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଅନ୍ କରିବେ। ଅନ୍ କରିସାରିଲା ପରେ ଆପଣଙ୍କୁ ଟିକେ ଷ୍ଟାଇଲିସ୍ ବନାବାର ଅଛି ୟାକୁ। ତ ଏଠି ମୁଁ ଷ୍ଟାଇଲିସ୍ ବନେଇଦେଲି। ଦେଖନ୍ତୁ, ବାସ୍, ଦେଖନ୍ତୁ, ଦେଖିବା ପାଇଁ ଆକର୍ଷଣୀୟ ଲାଗିବ ଯେମିତି ଆପଣଙ୍କ PNG ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ। ତ ଏଠି ଆପଣ ଆଡ଼୍ କରିଦେଲେ PNG। ତାପରେ ଆପଣ ଲୋଗୋ କେମିତି ଆଡ଼୍ କରିବେ ୟୁଟ୍ୟୁବ୍ର? ତ ଏଠି ଆପଣ ଏଇଠି ଆପଣ ଥ୍ରୀ ଏଇଠି ଆପଣ କ୍ଲିକ୍ କରି ୟାକୁ ଲକ୍ କରିଦେବେ। ସବୁଗୁଡ଼ାକୁ ଲକ୍ କରିଦେବେ, କାହିଁକିନା ଲକ୍ କରିଦେଲେ ଆଉ ସ୍ଲିପ୍ ହେବନି କିମ୍ବା ଖସିବନି, ଆଉ କେମିତି ହେତା ହେବନି। ତ ଏଠି ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ, ପୁଣି ଯିବେ ଫର୍ ଗ୍ୟାଲେରୀକୁ ଯିବେ। କ୍ଲିକ୍ କରିସାରିଲା ପରେ ଆପଣ ୟୁଟ୍ୟୁବ୍ PNG ଅଛି, ଆପଣ ୟୁଟ୍ୟୁବ୍ PNG କି ଆଡ଼୍ କରିବେ। ଦେଖନ୍ତୁ, ୟୁଟ୍ୟୁବ୍ PNG ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିଦେଲି। ଆପଣମାନେ ତାକୁ ୟାକୁ ସବୁ ଗୁଗୁଲରେ ମିଳିଯିବ, ଆପଣ ଗୁଗୁଲରେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଓକେ ବାଲା କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ PNG ଆସିଗଲା। ଆପଣ ୟାକୁ ଟିକେ ଛୋଟ କରିନେବେ ଆପଣଙ୍କ ହିସାବରେ। ବାସ୍, ଆପଣଙ୍କ ଯେଉଁଠି ଚାହିଁବେ ଆପଣଙ୍କ ଷ୍ଟାଇଲ୍ସ ଲାଗିବା ପାଇଁ। ଟିକେ ମୁଁ ଷ୍ଟାଇଲ୍ସ ଦେବା ପାଇଁ ଚାହୁଁଛି, ତ ମୁଁ ଟିକେ ତେଢ଼ା କରିଦେବାକୁ ଚାହୁଁଛି, ତ ଟିକେ ତେଢ଼ା କରିଦେବେ। କରିସାରିଲା ପରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏହାର କଲର୍ କେମିତି ଚେଞ୍ଜ କରିବେ? ତ ଚାଲନ୍ତୁ, ଏଇଟା ମୁଁ କଲର୍ ଚେଞ୍ଜ କରିଦେଉଛି। କଲର୍ ନାହିଁ, ୟାର ବ୍ୟାକଗ୍ରାଉଣ୍ଡ କେମିତି କ'ଣ ଚେଞ୍ଜ କରିବେ? ଚାଲନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେଉଛି ୟାର। ଟିକେ ସାଡ଼ର କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଅନ୍ କରିବେ। ଟିକେ ବାସ୍ ହାଲକା ହାଲକା ତାକୁ ଦେବେ, ବେଶୀ ଦେବେନି, ବେଶୀ ଦେଲେ ଭଲ ଲାଗିବନି ଦେଖିବା ପାଇଁ। ତ ମୁଁ ଚାଲନ୍ତୁ ଟିକେ ଟିକେ ଦେଇଦେଉଛି। କ୍ଲିକ୍ କରିଦେଲି। ଆପଣଙ୍କ ହିସାବରେ ଯେମିତିକି ଆପଣ ଯେମିତିକି ଭଲ ଦେଖାଯିବ, ସେଇ ହିସାବରେ ଆପଣ ଦେବେ। ତ ଏଠି ମୁଁ ଦେଖନ୍ତୁ ଦେଇଦେଲି, କ୍ଲିକ୍ କରିଦେଲି। ଦେଖନ୍ତୁ, ଦେଖିବା ପାଇଁ ଆକର୍ଷଣୀୟ ଲାଗିବ, ଯେମିତି ୟୁଟ୍ୟୁବଟା ଯେମିତି ଦେଖିବାକୁ ଲାଗିବ। ତାପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କପି ବାଲା ଅଛି, ଆପଣମାନେ କପି ବାଲା ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି କପି ହେଇଯିବ, ଆପଣଙ୍କୁ ଆଉ ଗୋଟେ ଆସିଯିବ। ଆପଣ ଟିକେ ଛୋଟ କରିଦେବେ ସାଇଜ୍କୁ, ଛୋଟ କରିକି ଆପଣ ଏ ତଳେ ଲଗେଇଦେବେ। ବାସ୍, ଆପଣଙ୍କୁ ଦେଖିବା ପାଇଁ ଆକର୍ଷଣୀୟ ଲାଗିବ। ଦେଖନ୍ତୁ, ଆପଣଙ୍କ ଥମ୍ବନେଲ୍ ବନେଇଗଲା। ଯଦି ଆପଣଙ୍କ ନିଜ PNG ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିଜର ଗୋଟେ PNG photo ଗୁଗୁଲକୁ ଯାଇକି ଆପଣ PNG search କରିକି ଆପଣମାନେ ସେଠି ଅପଲୋଡ଼ କଲେ ଆପଣଙ୍କ ଫଟୋ PNG ହେଇଯିବ। ଦେଖନ୍ତୁ, ମୋର କେମିତି ଥମ୍ବନେଲ୍ ବନେଇ ହେଇଗଲା। ଆପଣ ଯଦି ଚାହୁଁଛନ୍ତି ଏଇଭଳିଆ ଥମ୍ବନେଲ୍ ବନାଇବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କି ଆପଣମାନେ ତୁମର ଫଟୋ ଦେଲେ ଆପଣମାନଙ୍କର ନିଜର କେମିତି ଥମ୍ବନେଲ୍ ବନେଇଦେବି, ମୁଁ ଆପଣଙ୍କ ଥମ୍ବନେଲ୍ ବି ବନେଇଦେବି। ଆପଣ ଯଦି ମେସେଜ୍ କରିବେ କି ଫଟୋ ଦେବେ, ଆପଣଙ୍କ ଥମ୍ବନେଲ୍ ବି ମୁଁ ବନେଇଦେବି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଏମିତି ଭଲ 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 ଟିପ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ସେତିକି, ଧନ୍ୟବାଦ।